ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଜିଖରିୟ 9 ପର୍ବ 12 ପଦ। ହେ ଭରସାଯୁକ୍ତ ବନ୍ଦୀମାନେ, ତୁମ୍ଭମାନେ ଦୃଢ଼ ଗଡ଼ା ଆଡ଼େ ଫେରିଆସ। ଆମ୍ଭେ ତୁମ୍ଭକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ। ଏହି ଜିଖରିୟ 9 ପର୍ବରେ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ବିଷୟରେ ଲେଖାହେଇଛି। ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର। ଗୋ ଜେରୁସାଲାମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ହେଲେ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଶାନ୍ତି ରାଜା ହୋଇ ଏହି ଜଗତକୁ ଶାନ୍ତି ଆଣିଲେ। ଏହି 12 ପଦର ପୂର୍ବେ, ମାନେ 11 ପଦରେ ଲେଖା ହେଇଛି, ତୁମ୍ଭ ନିୟମର ରକ୍ତ ସକାଶୁ ଆମ୍ଭେ ତୁମ୍ଭର ବନ୍ଦୀମାନଙ୍କୁ ନିର୍ଜଳ କୂପ ମଧ୍ୟରୁ ବାହାର କରି ପ୍ରେରଣ କରିଅଛୁ। ନିୟମର ରକ୍ତ ସକାଶୁ ଆମ୍ଭେ ଉଦ୍ଧାର କରିବା। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଯେଉଁ ନୂତନ ନିୟମର ରକ୍ତ ଢାଳିଲେ, ସେହି ନିୟମ ଅନୁସାରେ ଆମ୍ଭମାନଙ୍କୁ ପାପର ବନ୍ଧନରୁ ସଦାପ୍ରଭୁ ମୁକ୍ତ କରିଅଛନ୍ତି। ଭରସାଯୁକ୍ତ ବନ୍ଦୀମାନଙ୍କ ବିଷୟରେ ଏଠାରେ ଲେଖା ହେଇଛି। ବେଳେବେଳେ ଆମ୍ଭେମାନେ ଦାସତ୍ୱରେ ଥିବା ଭଳି ଅନୁଭବ କରୁଛୁ କି ନାହିଁ? ଅସୁସ୍ଥ ବ୍ୟକ୍ତି ହେବା ଏକ ପ୍ରକାର ବନ୍ଧନ, ଋଣୀ ହେବା ଏକ ପ୍ରକାର ବନ୍ଧନ, ଦାରିଦ୍ର୍ୟରେ ବଞ୍ଚିବା ଏକ ପ୍ରକାର ବନ୍ଧନ, ଲକଡାଉନରେ ରହିବା ମଧ୍ୟ ଏକ ପ୍ରକାର ବନ୍ଧନ। ଏପରି ଅନେକ ବନ୍ଧନରେ ଆମେମାନେ ବନ୍ଦୀ ହୋଇ ରହିଛୁ ବୋଲି ଆମମାନଙ୍କୁ ବେଳେବେଳେ ଲାଗୁଛୁ। ଆଜି ଆପଣ ଦାସତ୍ୱରେ ଥିବା ବୋଲି ଅନୁଭବ କରୁଛନ୍ତି କି? ବନ୍ଦୀର ଅର୍ଥ କ'ଣ? ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ରହିବା ଯେଉଁଠାରେ ସେ ଚାହୁଁଥିବା ସମୟରେ ସେ ଯାହା ଚାହିଁବ ତାହା କରିପାରିବ ନାହିଁ। ଏହା ହିଁ ବନ୍ଧନ ଅବସ୍ଥା। ଆମେ ଯଦି ବନ୍ଦୀ ଅବସ୍ଥାରେ ଦାସତ୍ୱରେ ଅଛି ବୋଲିଆ ଅନୁଭବ କଲେ ମଧ୍ୟ ଆମ୍ଭେମାନେ ଭରସାହୀନ ବନ୍ଦୀମାନେ ନୋହୁଁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମର ଭଲ ଭରସା ଅଛି। ଗୀତ ସଂହିତା 91ରେ ଦାଉଦ ଏପରି କହନ୍ତି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ଆମ୍ଭମାନଙ୍କୁ ଭରସା କରିବା ପାଇଁ, ନିର୍ଭର କରିବା ପାଇଁ ଜଣେ ସଦାପ୍ରଭୁ ଅଟନ୍ତି। ସେ ଆମର ଆଶ୍ରୟ, ସେ ଆମର ଦୁର୍ଗ। ହେ ଭରସାଯୁକ୍ତ ବନ୍ଦୀମାନେ, ତୁମମାନେ ଦୃଢ଼ ଗଡ଼ା ଆଡ଼େ ଫେରିଆସ। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଯେଉଁ ସ୍ଥାନରୁ ତୁମକୁ ନିଆଯାଇଥିଲା, ସେହି ସୁରକ୍ଷିତ ସ୍ଥାନକୁ ଫେରିଆସ। ଆଉ ସଦାପ୍ରଭୁ ଆଜି ପ୍ରକାଶ କରୁଛନ୍ତି ଯେ ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ଯେଉଁ ମଙ୍ଗଳ ଦାନକୁ ତୁମେ ହରାଇଅଛ, ତାହା ଆମ୍ଭେ ଦୁଇ ଗୁଣରେ ଫେରାଇ ଦେବା। ହୁଏତ ଆପଣ କିଛି ମଙ୍ଗଳ ବିଷୟ ହରାଇ ପାରନ୍ତି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ହୋଇପାରେ, ନହେଲେ ଆପଣଙ୍କର ଧନ ହୋଇପାରେ, ଏହା ଆପଣଙ୍କର ପରିବାର ହୋଇପାରେ, କେତେ ଜଣଙ୍କର ବ୍ୟବସାୟ ହୋଇପାରେ, ଆପଣଙ୍କର ସମ୍ପର୍କ ହୋଇପାରେ, ଯାହା ବି ହୋଇପାରେ। ଆଜି ସଦାପ୍ରଭୁ ଆପଣଙ୍କୁ ଏହି କଥା ପ୍ରକାଶ କରୁଛନ୍ତି ଯେ ସଦାପ୍ରଭୁ ଆପଣଙ୍କୁ ଦୁଇ ଗୁଣ ମଙ୍ଗଳ ଦେବେ। ସଦାପ୍ରଭୁଙ୍କର ଏହି ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଆଜି ଦାସତ୍ୱ ଅବସ୍ଥାରେ ରହିଲେ ମଧ୍ୟ ଆପଣଙ୍କର ଭରସା ଅଛି, ଆପଣ ଭରସାଯୁକ୍ତ ବନ୍ଦୀ ହୋଇଛନ୍ତି। ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ଦୁଇ ଗୁଣ ମଙ୍ଗଳ ଦାନ ଦେବେ। ଯେଉଁ ସଦାପ୍ରଭୁ ଆପଣଙ୍କୁ ନିର୍ମାଣ କରିଛନ୍ତି, ଯେଉଁ ସଦାପ୍ରଭୁ ଆପଣଙ୍କୁ ନିୟମର ରକ୍ତ ଦ୍ୱାରା ମୁକ୍ତ କରିଅଛନ୍ତି, ସେଇ ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ। ହେଲେ ଆସନ୍ତୁ ଏହି ବାକ୍ୟ ପ୍ରତି ବିଶ୍ୱାସ କରିବା। ଆଜିର ପରିସ୍ଥିତି, ଆଜିର ଏହି ଦାସତ୍ୱ ପରିବର୍ତ୍ତନ ହେବ। ସଦାପ୍ରଭୁ ଆପଣଙ୍କ ଜୀବନରେ ଅନେକ ମଙ୍ଗଳ ପ୍ରଦାନ କରିବେ। ଆପଣ ଯାହା ହରାଇଛନ୍ତି, ତାହା ଦୁଇ ଗୁଣରେ ଆପଣ ପାଇପାରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे आशा धरे हुए बंदियों, घर की ओर फिरो। मैं आज ही बताता हूँ कि मैं तुमको बदले में दूना सुख दूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।